ନମସ୍କାର ଦର୍ଶକ ବନ୍ଧୁ, ପକ୍ସୋ ଆଇନର ଧାରା 6, ଯେଉଁ ଧାରା କୁହେ ନାବାଳିକାକୁ ଦୁଷ୍କର୍ମ କଲେ ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବ। ଏହି ଧାରା ଅନୁଯାୟୀ ପୁରୀ ଗଣଧର୍ଷଣ ଘଟଣାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ଆଇପିସିର ଧାରା 363 ଅର୍ଥାତ୍ ବଳପୂର୍ବକ ଅପହରଣ, ଦଣ୍ଡ ବ୍ୟବସ୍ଥା ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଆଉ ଜରିମାନା। ଆଇପିସିର ଧାରା 376 ଡିଏ ଅର୍ଥାତ୍ ନାବାଳିକାକୁ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ, ଦଣ୍ଡ ବ୍ୟବସ୍ଥା ଆଜୀବନ କାରାଦଣ୍ଡ। ଆଇପିସିର ଧାରା 394 ଅର୍ଥାତ୍ ମାଡ଼ ମାରିବା, ଆଘାତ ଦେବା, ଡକାୟତି କରିବା, ଦଣ୍ଡ ବ୍ୟବସ୍ଥା ହେଉଛି 10 ବର୍ଷ ପର୍ଯ୍ୟନ୍ତ ଜେଲ୍। ଏହାରି ଭିତରେ କେନ୍ଦ୍ରାଞ୍ଚଳ ଡିଆଇଜି କହିଛନ୍ତି, 20 ଦିନ ଭିତରେ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରାଯିବ। ମାମଲାର ତୁରନ୍ତ ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟକୁ ଅନୁରୋଧ କରାଯିବ। ପୀଡ଼ିତାଙ୍କୁ ଆଇନଗତ ସହାୟତା ଦେବା ପାଇଁ ସ୍ୱତନ୍ତ୍ର ଓକିଲ ଯୋଗାଇ ଦିଆଯିବ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ପ୍ରୟାସ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆମେମାନେ ଯେଉଁମାନେ ଦୁଷ୍କର୍ମକୁ ନେଇ ଚିନ୍ତିତ, ସେମାନଙ୍କ ପାଇଁ ଆଶ୍ୱସ୍ତ ହେବାର କମ୍ କାରଣ ରହିଛି। ଦର୍ଶକ ବନ୍ଧୁ, ଆଜି ପୁରୀ ଘଟଣାରେ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି, ଶେଷ ପର୍ଯ୍ୟାୟରେ ମାମଲା ଗଡ଼ି ଗଡ଼ି ଏକ ଭିନ୍ନ ପର୍ଯ୍ୟାୟକୁ ପହଞ୍ଚି ଯାଇପାରେ। ରାସ୍ତାରେ ଆପଣ ଯେତେ ମହମବତୀ ଜାଳିଲେ, ପ୍ରତିବାଦ କଲେ ବି ଏହାର ଶେଷ ପରିଣତି କ'ଣ ହୋଇଥାଏ, ତାର ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। 2018 ମସିହାରେ ଯେଉଁମାନେ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲେ, ସେମାନଙ୍କ ମଧ୍ୟରୁ ମାତ୍ର 18% ଦୋଷୀ ସାବ୍ୟସ୍ତ ହୋଇଥିଲେ। ଝାରସୁଗୁଡ଼ାରେ କେହି ଜଣେ ବି ଦୋଷୀ ସାବ୍ୟସ୍ତ ହୋଇନଥିଲେ। 2018 ମସିହାରେ ଝାରସୁଗୁଡ଼ା ଜିଲ୍ଲାରେ 11ଟି ମାମଲା ହୋଇଥିଲା, ଦୁଷ୍କର୍ମ ମାମଲା। ସବୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଯାଇଥିଲେ। ଗଞ୍ଜାମ ଜିଲ୍ଲାରେ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମାତ୍ର 3.44%। 58ଟି ଦୁଷ୍କର୍ମ ମାମଲାରୁ ମାତ୍ର 2ଟି ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥିଲେ। 56ଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଯାଇଥିଲେ ସମସ୍ତ ଅଭିଯୁକ୍ତ। ସେହିପରି କୋରାପୁଟ ଜିଲ୍ଲାରେ 3.22%, ଭଦ୍ରକ ଜିଲ୍ଲାରେ 4.45%, ବୌଦ୍ଧରେ 6.38%, ଖୋର୍ଦ୍ଧାରେ 8.19%, ରାୟଗଡ଼ାରେ 8.69%, ପୁରୀରେ 10%, ମାଲକାନଗିରିରେ 10.71%, ଗଜପତି ଜିଲ୍ଲାରେ 12.5%, କଟକରେ 12.82%, ନୟାଗଡ଼ରେ 13.33%, ବାଲେଶ୍ୱରରେ 16.41% ଅଭିଯୁକ୍ତ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଆପଣଙ୍କ ସାମ୍ନାରେ ଏତେ ଗୁଡ଼ିଏ ତଥ୍ୟ ରଖିବାର କାରଣ ହେଉଛି, ଆପଣ ଜାଣନ୍ତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିଲେ, ଶେଷ ପରିଣତି କ'ଣ ହେଲା। ଅର୍ଥାତ୍ ଏମାନଙ୍କ ଭିତରୁ ଅଧିକାଂଶ ଜେଲରୁ ଛୁଟି ପାଇଲେ, ନିର୍ଦ୍ଦୋଷ ହେଲେ। ଏମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ତା ପ୍ରମାଣ କରିହେଲା ନାହିଁ। କନ୍ଧମାଳ ଆଉ ଅନୁଗୁଳରେ ସବୁଠାରୁ ଅଧିକ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥିଲେ। କନ୍ଧମାଳରେ 42.59% ଏବଂ ଅନୁଗୁଳ ଜିଲ୍ଲାରେ 33.33%। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠିବା ସ୍ୱାଭାବିକ, ଦୁଷ୍କର୍ମ ମାମଲାରେ କାହିଁକି ଏତେ ପ୍ରତିଶତ ଅଭିଯୁକ୍ତ ଛାଡ଼ ପାଇଯାଉଛନ୍ତି? କାହିଁକି ପ୍ରମାଣଯୋଗ୍ୟ ତଥ୍ୟ ଆମେ କୋର୍ଟରେ ରଖିପାରୁନାହୁଁ? ଯେତେବେଳେ ଅପରାଧୀ ଆଇନକୁ ଖାତିର କରେ ନାହିଁ, ଅପରାଧ କରିବାର ପ୍ରବଣତା ଅଧିକ ବଢ଼ିଯାଇଥାଏ। ଫାଶୀକୁ ନେଇ ଆମେ ଯେତେ ଯେତେ କଥା କହିଲେ ବି, ଯେତେ ଭୟର ବାତାବରଣ ତିଆରି କଲେ ବି, ଦୁଷ୍କର୍ମକାରୀଙ୍କ ଭିତରେ ସେହି ଭୟ ସୃଷ୍ଟି ହୋଇପାରୁନାହିଁ। ପିଲାଦିନୁ ଆମେ ଫିଲ୍ମରେ ଦେଖି ଆସିଛୁ ଅଭାବନୀୟ ଦୃଶ୍ୟ ସବୁ, ଯେତେବେଳେ ହିରୋଇନ୍ ପଛରେ ଭିଲେନ୍ ଦୌଡ଼ୁଥିବ, କମେଣ୍ଟ କରୁଥିବ, ଦୁଷ୍କର୍ମ କରୁଥିବ ଏବଂ ମନୋରଞ୍ଜନ ନାଁରେ ଆମେ ତାକୁ ଉପଭୋଗ କରୁଥିବା। ପିଲାଦିନୁ ଆମେ ଅଜାଣତରେ ଏହି ଖଳନାୟକମାନଙ୍କୁ ଆମ ମନ ଭିତରେ ସ୍ଥାନ ଦେଇଛେ, ସେମାନଙ୍କୁ ହିରୋ କରିଛେ, ସେମାନଙ୍କର ଅଭିନୟକୁ ଦେଖିଛେ, ଆଉ କେଉଁଠି ନା କେଉଁଠି ଆମ ଭିତରେ ସେମାନଙ୍କ ପ୍ରତି ଭଲ ପାଇବା ତିଆରି ହେଇଛି ଏବଂ ରିଅଲ ଲାଇଫରେ, ବାସ୍ତବ ଜୀବନରେ ଏଇଭଳି ଦୁଷ୍କର୍ମ ଆମେ କରିଥାଉ, ଯାହା ପଛରେ ଚଳଚ୍ଚିତ୍ରର ଏକ ବଡ଼ ପ୍ରେରଣା ଥାଏ।
ମ୍ୟାଡ଼ାମ ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ ସୁଭାଶିଷ ଖୁଣ୍ଟିଆ ଆମ ସହିତ ଅଛନ୍ତି ଆଜିର ଏଇ କାର୍ଯ୍ୟକ୍ରମରେ। ଓକେ ମ୍ୟାଡ଼ାମ ଐଶ୍ୱର୍ଯ୍ୟା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏତେ ଅଭିଯୁକ୍ତ କାହିଁକି ଛାଡ଼ ପାଉଛନ୍ତି, ଏହାର କାରଣ କ'ଣ ହେଇପାରେ?
ଏତେ ଅଭିଯୁକ୍ତ ଯଦି ଛାଡ଼ ପାଉଛନ୍ତି, କାରଣ ମାନେ ସିଧାସଳଖ ଭାବରେ ସ୍ପଷ୍ଟ କି ରାଜ୍ୟ ସରକାରରେ ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ଦୁଷ୍କର୍ମର ଯେଉଁମାନେ ଶିକାର ହେଇଛନ୍ତି କି ଦୁଷ୍କର୍ମର ଯେଉଁ ପ୍ରୋସିଡିଂସ ହେଉଛି, ତାର ଯେଉଁ ଫଲୋଅପ୍ ହେଉଛି, ସେଇଥିରେ ଡ୍ରାଷ୍ଟିକାଲି ସେମାନେ ଫେଲ୍ ହେଇଛନ୍ତି। ମାନେ ଦୋଷୀକୁ ଧରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଇଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ଗୋଟେ ମାନେ ବିଜେଡି ସରକାରର କିଛି ମନୋବୃତ୍ତି ନାହିଁ, ମାନସିକତା ନାହିଁ, କିମ୍ବା ଯେଉଁ ଦୁଷ୍କର୍ମକୁ କେମିତି ସେମାନେ ରଖିବେ ଆଉ ଦୁଷ୍କର୍ମ ଯେଉଁମାନେ କରି ଆସୁଛନ୍ତି ତାଙ୍କ ଉପରେ କ'ଣ କଡ଼ା ପ୍ରତିରୋଧ ନେବେ। ଯେଉଁମାନେ ଆସିଲେ ସେମାନେ ଯାହା ଦୁଷ୍କର୍ମ ହେଲା ତା ଉପରେ ତାଙ୍କର ନା କିଛି ଫଲୋଅପ୍ ଅଛି ନା କିଛି କରିବାର ଅଛି। ଜାଣିକି ଆପଣଙ୍କୁ ବହୁତ ଦୁଃଖ ଲାଗିବ କି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରେ ଆପାତତଃ 2000 ସ୍ତ୍ରୀ ଲୋକମାନଙ୍କ ସହିତ, ମହିଳାମାନଙ୍କ ସହିତ ଗୋଟେ ବର୍ଷରେ ଦୁଷ୍କର୍ମ ହୁଏ ଅନ୍ ଆନ୍ ଆଭରେଜ, ଯୋଉଟାକି 7 ମହିଳାମାନଙ୍କର ସହିତ ସବୁଦିନ ଦୁଷ୍କର୍ମ ଓଡ଼ିଶାରେ ହୁଏ। ଛୋଟ ଛୋଟ ଛୁଆମାନେ, ଯୋଉଟାକି ଆଗରୁ କେହି ଶୁଣୁନଥିଲେ, ତାଙ୍କ ସହିତ ବି ଦୁଷ୍କର୍ମ ହୁଏ। ଅନ୍ ଆନ୍ ଆଭରେଜ 4 ପାଖାପାଖି ଛୋଟ ଛୁଆମାନଙ୍କ ସହିତ ଦୁଷ୍କର୍ମ ହୁଏ। National family health record NFHS ରେକର୍ଡରେ 35% ଡୋମେଷ୍ଟିକ, ମାନେ ମହିଳାମାନେ ଡୋମେଷ୍ଟିକ ଆବ୍ୟୁଜଡ ହୁଅନ୍ତି। ତା ମାନେ
ଏଥିପାଇଁ ସରକାର କେମିତି ଦାୟୀ?
ମହିଳାମାନେ ତାଙ୍କ ସହିତ ମାଡ଼ ପିଟାପିଟି ହୁଏ। ମୁଁ ପଚାରିବା ପାଇଁ ଚାହୁଁଛି ରାଜ୍ୟ ସରକାରଙ୍କୁ, ସେ କ'ଣ ପଦକ୍ଷେପ ନେଇଛନ୍ତି? ଦୁଷ୍କର୍ମ ଉପରେ ଦୁଷ୍କର୍ମ ଆଜିକାଲି ଦେଖିବା ପାଇଁ ଗଲେ ରାସ୍ତାଘାଟ ସବୁଠି, ଯୋଉଟାକି ଓଡ଼ିଶାରେ ଆଗରୁ କେବେ ଶୁଣିବା ପାଇଁ ମିଳୁନଥିଲା, ଆପଣ ଶୁଣିବା ପାଇଁ ପାଇବେ ସବୁଠି ଦୁଷ୍କର୍ମ। ତାର ଲୋକମାନେ ଡରିକି ଅଛନ୍ତି। 4.5 କୋଟି ଓଡ଼ିଆମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛନ୍ତି, ଆଜି ବିଜେଡିକୁ ପଚାରୁଛନ୍ତି କି କ'ଣ ପାଇଁ ଆଜି ଆମେ ଏତେ ଅସୁରକ୍ଷିତ? ଆପଣ ଓମେନ୍ ଏମ୍ପାୱାରମେଣ୍ଟ କରିବେ କେମିତି ଯଦି ସାଧାରଣ ସୁରକ୍ଷା ଗୋଟେ ମହିଳାଙ୍କୁ ନ ଦେଇପାରିବେ?
ଓକେ, ସୁଭାଶିଷ ପୁରୀରୁ ଅଛନ୍ତି। ସୁଭାଶିଷ, ଆପଣଙ୍କ ସହରରେ ଯେଉଁ ବଡ଼ ଧରଣର ଘଟଣା ଘଟିଛି ତାକୁ ନେଇ ବର୍ତ୍ତମାନ ବିତର୍କ ଚାଲିଛି। ପୁରୀ ଗଣଦୁଷ୍କର୍ମ ମାମଲାରେ ଫାଶୀ ଦଣ୍ଡ ଯେଉଁ ଧାରାରେ ଅଛି ସେଇ ଧାରାକୁ ଲଗେଇ ଦିଆଯାଇଛି ଏବଂ ଏଠି ମୋ ପାଖରେ ଅଛନ୍ତି ମ୍ୟାଡ଼ାମ ଐଶ୍ୱର୍ଯ୍ୟା, ଯିଏ କହୁଛନ୍ତି ବହୁ ପୂର୍ବରୁ ଆମେ ଦେଖି ଆସିଛୁ ଯେ ବିଜୁ ଜନତା ଦଳ ସରକାର କିଭଳି ଏଇଭଳି ନାରୀ ନିର୍ଯାତନାକାରୀଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିଛି। ତ ଆପଣ ଏଥିରେ ଏକମତ ସୁଭାଶିଷ?
ଆଜ୍ଞା ଦେଖନ୍ତୁ, ଏହା ଏକ ନିନ୍ଦନୀୟ ଘଟଣା। ଲୋକଚରିତ୍ର ରସାତଳଗାମୀ ହେଇଛି ଆଜ୍ଞା। ସରକାର ୟା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଲୋକଚରିତ୍ର ଆଜ୍ଞା ରସାତଳଗାମୀ ହେଇଛି। ତେଣୁ ନିଶ୍ଚିତ ରୂପେ ଏହା ନିନ୍ଦନୀୟ ଘଟଣା।
ତ ସୁଭାଶିଷ, ମୁଁ ଜାଣିବା ପାଇଁ ଚାହିଁବି, ସୁଭାଶିଷ, ମୁଁ ଜାଣିବା ପାଇଁ ଚାହିଁବି ଏତେ ସଂଖ୍ୟକ ଅଭିଯୁକ୍ତ କାହିଁକି ଛାଡ଼ ପାଉଛନ୍ତି, ଏହାର କାରଣ କ'ଣ ଯେ ମାତ୍ର 18% ଅଭିଯୁକ୍ତ ଦଣ୍ଡ ପାଉଛନ୍ତି ଦୁଷ୍କର୍ମ ମାମଲାରେ, ବାକି ସମସ୍ତେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି?
ଯାହା ନିଷ୍ପତ୍ତି ନେବା କଥା ଆପଣ
ତ ପରେ ଆଉ କୌଣସି ମହିଳା ସତରେ ଯଦି ଦୁଷ୍କର୍ମର ଶିକାର ହୁଅନ୍ତି ସେମାନେ ଯିବେ କି ପୋଲିସ ଷ୍ଟେସନକୁ? ଯଦି 18% ମହିଳା ଛାଡ଼ ପାଏ, 18% ଅଭିଯୁକ୍ତ ଖଲାସ ହେଇଯିବେ ନିର୍ଦ୍ଦୋଷରେ।
ଆଜ୍ଞା 18% ଅଭିଯୁକ୍ତ ଖଲାସ ହେଉଛନ୍ତି କି କ'ଣ
18% ଦଣ୍ଡ ପାଉଛନ୍ତି, ବାକି ସବୁ ଖଲାସ
ରଖିବା ପାଇଁ ଚାହିଁବି। ବିଗତ ଦିନରେ ଆପଣଙ୍କର ଢେଙ୍କାନାଳର ଯୋଉ ଇସ୍ୟୁ ହେଇଥିଲା, ଯୋଉ ପୀଡ଼ିତାଙ୍କର ଯୋଉ ଦୋଷୀ ଦଣ୍ଡ ପାଇଛନ୍ତି ଆଜ୍ଞା।
ହଁ, ଗୋଟେ ଜାଗାରେ ଦଣ୍ଡ ପାଇଗଲେ ଆପଣ ଭାବୁଛନ୍ତି ସାରା ଓଡ଼ିଶା ପାଇଁ ଗୋଟେ ବଡ଼ ମେସେଜ ପଳେଇଗଲା।
ଏତେ ଷ୍ଟାଟିଷ୍ଟିକ୍ସ ଭିତରୁ କେବଳ ଆପଣ ଗୋଟେ ସାଇଟ୍ କରିପାରିଲେ ଯୋଉଠି ଦୋଷୀ
ଆଜ୍ଞା କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁଛନ୍ତି କି ନାହିଁ?
ଝାରସୁଗୁଡ଼ା ହେଉଛି ସେଇ ସହର ଝାରସୁଗୁଡ଼ାରେ କେହି ଜଣେ ମଧ୍ୟ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି ସୁଭାଶିଷ।
ଆଜ୍ଞା, ଦୋଷୀ ଦଣ୍ଡ ପାଉଛନ୍ତି।
ଏବଂ ଆପଣଙ୍କ ଆଗରେ ଆପଣ ଆସିବା ପୂର୍ବରୁ କିଛି ସମୟ ପୂର୍ବରୁ ପୁରା ତଥ୍ୟ ରଖୁଥିଲି ଯେ ସାରା ଓଡ଼ିଶାର ଚିତ୍ର ହେଉଛି ଏଇଆ ଯେ ଯେତେ ପରିମାଣରେ ମାମଲା ଆସୁଛି ତା ଦେହରୁ ଅଧିକାଂଶ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି ଅଭିଯୁକ୍ତମାନେ ଦୁଷ୍କର୍ମ ମାମଲାରେ। ଏହାର କାରଣ କ'ଣ?
ଆଜ୍ଞା, ନିର୍ଦ୍ଦୋଷରେ ଖଲାସ କରିବା ନ କରିବା ସେଇଟା ହେଲା କୋର୍ଟର ପରିସରଭୁକ୍ତ। ତେଣୁ ଜଜ୍ ଦୋଷୀ କି ଦଣ୍ଡ ଦେଉଛନ୍ତି, ନିର୍ଦ୍ଦୋଷୀ କି ଖଲାସ କରୁଛନ୍ତି, ସେଇଟା ସ୍ୱତନ୍ତ୍ର ତାଙ୍କ ଉପରେ ନିର୍ଭର କରେ। ତେଣୁ ଆମେ ତ କହିପାରିବାନି କିଏ ଦୋଷୀ କିଏ ଦୋଷୀ ନୁହଁ।
ତ ଆପଣ କହୁଛନ୍ତି ତାହେଲେ ମାମଲା ଗୁଡ଼ିକ ଭୁଲ ଥିଲା?
ସେଇଥିପାଇଁ ଜଜ୍ ଦଣ୍ଡ ଦେଲେନି।
ମାମଲା ଗୁଡିକ ଭୁଲ, ସେଇଟା ବିଚାର କରିବାର ତାର
ତାହେଲେ ଏତେ ସଂଖ୍ୟକ ମାମଲା ଆପଣ କାହିଁକି ନଉଥିଲେ କୋର୍ଟ ପର୍ଯ୍ୟନ୍ତ?
ଜଜଙ୍କର ଉପରେ ଦାୟିତ୍ୱ ଅଛି। ଜଜ୍ ନିଜେ
ଯଦି ସେଗୁଡ଼ିକ ସବୁ ମିଛ କେସ୍ ଥିଲା, ଆପଣ କାହିଁକି କୋର୍ଟ ପର୍ଯ୍ୟନ୍ତ ନଉଥିଲେ?
ଆଜ୍ଞା, ଯୋଉଟାକୁ
ମାତ୍ର 18% ଲୋକଙ୍କୁ ଆପଣ ଯଦି ଦଣ୍ଡ ଦେଇପାରୁଛନ୍ତି, ବାକି ଲୋକଙ୍କୁ ଆପଣ ଛାଡ଼ି ଦଉଛନ୍ତି, କୋର୍ଟ ଛାଡ଼ି ଦଉଛି, ତାହେଲେ ଏତେ ଲୋକଙ୍କୁ ମିଛରେ କାହିଁକି ଆପଣ ବାନ୍ଧିକିରି ନଉଥିଲେ, ଜେଲରେ ପୁରଉଥିଲେ, ଯେଉଁମାନେ ନିର୍ଦ୍ଦୋଷ?
ଆଜ୍ଞା, ଯୋଉ ଆଜ୍ଞା, ନ୍ୟାୟାଳୟର କ୍ଷମତା ରହିଛି, ସେ କାହାକୁ ଦଣ୍ଡ ଦବ, କାହାକୁ ଛାଡ଼ିବ। ତେଣୁ ସରକାର ସରକାରଙ୍କ କାମ କରୁଛନ୍ତି, ପୋଲିସ ପ୍ରଶାସନ ପୋଲିସର କାମ କରୁଛି। ତେଣୁ ଦଣ୍ଡ ଦେବାର କାମ ହେଲା ନ୍ୟାୟାଳୟର। ତେଣୁ ନ୍ୟାୟାଳୟ କାହାକୁ ଦଣ୍ଡ ଦବ ନ ଦବ, ସେଥିପାଇଁ ଜଜ୍ ମାନେ ସେଥିପାଇଁ ଅଛନ୍ତି। ତେଣୁ ସିଏ ଯାହା ଉଚିତ ବିଚାର କରୁଛନ୍ତି, ସେଥିପାଇଁ କରୁଛନ୍ତି।
ତ ଆପଣ କ'ଣ ଖୁସି? 18 10 18% ଲୋକ ଯେତେବେଳେ ଦଣ୍ଡିତ ହେଉଛନ୍ତି, ସେଥିରେ ଆପଣ ଖୁସି? ବାକି ଯେତେବେଳେ 82% ଛାଡ଼ ପାଉଛନ୍ତି?
ମୁଁ ଆଜ୍ଞା କହିବି, ଯୋଉ ଲୋକ ମୁଁ ଆଜ୍ଞା ଆପଣଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଦୋଷୀ ଯିଏ ସମସ୍ତେ ଦଣ୍ଡ ପାଇବା ଆବଶ୍ୟକତା ରହିଛି।
ସୁଭାଶିଷ।
ଦୋଷୀ ଯିଏ ସମସ୍ତେ ଦଣ୍ଡ ପାଇବା ଆବଶ୍ୟକତା ରହିଛି। ଏହା ଏକ ସ୍ପର୍ଶକାତର ବିଷୟ ଆଜ୍ଞା, ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ତେଣୁ ଦୋଷୀ ଯିଏ ନିହାତି ଦଣ୍ଡ ପାଇବାର ଆବଶ୍ୟକତା ରହିଛି।
ନା ନା, ସୁଭାଶିଷ, ଆପଣଙ୍କ ସହିତ ଯେତେବେଳେ ଆମେ କଥା ହେଉଛୁ, ସେତେବେଳେ ଗୋଟେ ବଡ଼ ବାର୍ତ୍ତା ଆମେ ସାରା ଓଡ଼ିଶାର ପ୍ରଶାସନ ପାଇଁ ଦେବା ପାଇଁ ଚାହୁଁଛୁ ଯେ କୋଉଠି ନା କୋଉଠି ଆମ ବ୍ୟବସ୍ଥାରେ କିଛି ତ୍ରୁଟି ଅଛି କି? ଯେତେବେଳେ ଆମେ ଜଣକୁ ଦଫା ଲଗାଉଛୁ, ଆରେଷ୍ଟ କରୁଛୁ, ଜେଲରେ ପୁରଉଛୁ, ମିଡ଼ିଆରେ କହୁଛୁ ଯେ ଏଇ ବ୍ୟକ୍ତି ଦୁଷ୍କର୍ମ କରିଛନ୍ତି, ପରବର୍ତ୍ତୀ ସମୟରେ 82% ଲୋକ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଏ କି ବାର୍ତ୍ତା ଦେଉଛି? ଯଦି ପ୍ରକୃତରେ ଆମର ପ୍ରସିକ୍ୟୁସନ ସିଷ୍ଟମ, ଆମର ଇନଭେଷ୍ଟିଗେସନ, ପୋଲିସର କାର୍ଯ୍ୟକଳାପ ଠିକ୍ ଥାନ୍ତା, ତାହେଲେ ଏତେ ପ୍ରତିଶତ ଲୋକ ଛାଡ଼ ପାଇଥାନ୍ତେ କି?
ଦେଖନ୍ତୁ।
ଆଜି ଆମେ କହୁଛୁ ଆମେ ମହିଳାମାନଙ୍କୁ ସୁରକ୍ଷା ଦେବୁ, ଆମେ 5T ଲାଗୁ କରୁଛୁ, ଆମେ ମୋ ସରକାର ଲାଗୁ କରିଛୁ, ମହିଳାଙ୍କ ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ, 7 ଜଣ MP କରି ପଠେଇଛୁ ବିଜୁ ଜନତା ଦଳରୁ, ଯେଉଁମାନେ ମହିଳାମାନଙ୍କର ପ୍ରତିନିଧି ଭାବରେ ଦିଲ୍ଲୀରେ ଅଛନ୍ତି। ଏସବୁ ବାର୍ତ୍ତା ଆମେ ଦେଉଛୁ, ମହିଳାଙ୍କ ଭୋଟରେ ବିଜେଡ଼ି ଜିତୁଛି। ଏସବୁ ସତ୍ତ୍ୱେ 82% ଆସାମୀ, ଅଭିଯୁକ୍ତ କାହିଁକି ଖଲାସ ପାଉଛନ୍ତି? କାହିଁକି ଝାରସୁଗୁଡ଼ାରେ ଜଣେ ମଧ୍ୟ ଦୁଷ୍କର୍ମକାରୀ ଖଲାସ ହେଇ ଦଣ୍ଡ ଦେଇ ପାଇପାରିଲେ ନାହିଁ? ତା ପଛରେ କାରଣ କ'ଣ ଥାଇପାରେ? ଏ ପ୍ରଶ୍ନ ତ ଉଠିବ। କୋଉଠି ନା କୋଉଠି ବ୍ୟବସ୍ଥାରେ ତ୍ରୁଟି ଅଛି। ମ୍ୟାଡ଼ାମ ଐଶ୍ୱର୍ଯ୍ୟା, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଆପଣ ଏଥିରେ ଏକମତ କି ଏ ଯେଉଁ ମାମଲା ସବୁ ରୁଜୁ ହେଉଛି, ଏ ମାମଲାର ସେଭଳି କିଛି ମେରିଟ୍ ନାହିଁ ଅଧିକାଂଶ କ୍ଷେତ୍ରରେ।
ଦେଖନ୍ତୁ,
କୋଉଠି ପ୍ରେମ ଜନିତ ବ୍ୟାପାର ଅଛି, ଆମେ ତାକୁ ଦୁଷ୍କର୍ମ ନାଁରେ କହୁଛୁ।
ନାଇଁ, ନିଶ୍ଚିନ୍ତ ରୂପ
କୋଉଠି ବ୍ୟକ୍ତିଗତ ଶତ୍ରୁତା ଅଛି, ଆମେ ତାକୁ ଫସେଇବା ପାଇଁ ଚାହୁଁଛୁ ଦୁଷ୍କର୍ମ ମାମଲାରେ। ସେଇଥିପାଇଁ ଏତେ ପରିମାଣରେ ଆମେ ଦେଖୁଛୁ ଯେ କେସ୍ ଗୁଡ଼ିକ ମିଛ ପ୍ରମାଣିତ ହେଉଛି, କେହି ଦଣ୍ଡ ପାଇପାରୁନାହାନ୍ତି।
ନା, ମୁଁ ଏଇଠି ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆଜି ଆପଣ ଏତେ
ଆଜ୍ଞା, ଆଜ୍ଞା, ସେଥିପାଇଁ କି ତ ନ୍ୟାୟାଳୟ ଅଛି ଆଜ୍ଞା।
ନ୍ୟାୟାଳୟ ଅଛି ଯେ ନ୍ୟାୟାଳୟଟା କେମିତି କାମ କରିବେ ଯେତେବେଳେ ଆଡମିନିଷ୍ଟ୍ରେସନ ତାଙ୍କୁ ତଥ୍ୟ ନ ଦେଇପାରିବେ? ଗୋଟେ ଜଜ୍ ଜଜମେଣ୍ଟ କେମିତି ଦେବେ?
ଆଜ୍ଞା, ଆପଣ ଦେଖନ୍ତୁ, ଆଜିର ଆପଣ ଯୋଉ ପୁରୀର ଇସ୍ୟୁ କହୁଛନ୍ତି, ସାଢେ 7:30ରେ କେସ୍ ଏଫଆଇଆର ହେଲା, 8:30ରେ ଦୋଷୀ ଆରେଷ୍ଟ ହେଲା।
ଆପଣଙ୍କର ସବୁ ଜିନିଷ ଘଟ ଘୋଡେଇବା ପାଇଁ ଆପଣଙ୍କର ପ୍ରତିଷ୍ଠା ହେଲା ଆପଣ ନାରୀ ଏମ୍ପାୱାରମେଣ୍ଟ। ଆପଣ ଓମେନ୍ ଏମ୍ପାୱାରମେଣ୍ଟ ନାଁରେ ଆଜି ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନଙ୍କୁ ରାଜ୍ୟରେ ସୁରକ୍ଷା ଦେଇପାରି ନାହାନ୍ତି।
ତାହେଲେ ପୋଲିସ ଯଦି କାମ କରୁନି, କାମ ଶୁଣନ୍ତୁ ଆଜ୍ଞା, ଆପଣ ପୋଲିସର କାମ କରିବା ଉପରେ କଥା କହୁଛନ୍ତି, 7:30ରେ ଏଫଆଇଆର ହେଲା, 8:30 ସୁଦ୍ଧା ଦୋଷୀ ବର୍ତ୍ତମାନ ଧରା ହେଲା।
ଏଇଟା ହଉଛି ଆପଣଙ୍କ ବାସ୍ତବିକ ଚିତ୍ର। ଆଜି ପୁରୀ ଘଟଣା, ପୁରୀ ଘଟଣା, କିଛି ଦିନ ତଳେ ନିହାରିକାଙ୍କର ଘଟଣା, ରାଇରଙ୍ଗପୁର ଘଟଣା, କୁନ୍ଦୁଲି ଘଟଣା, ଆହୁରି କେତେ ମଧ୍ୟ ବିଭିନ୍ନ ଘଟଣା, ଆହୁରି କେତେ ମଧ୍ୟ ଘଟଣା ଯୋଉଟା ଲାଗି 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 ରହିଛି।
ତେଣୁ ଯଦି ପୋଲିସ କାମ କରୁନି, ତାହେଲେ କରୁଛି କୋଉଠି? ତେଣୁ ଅପରାଧ କୋଉଠି ଘଟିବ, ତାକୁ କଣ କିଏ ଆଜ୍ଞା କହିପାରିବେ? ତେଣୁ ପୋଲିସ ନିଶ୍ଚିତ ଭାବେ କାମ କରୁଛି।
ଆପଣଙ୍କୁ କିଛି କହିଲେ ଆପଣ ବାକି ଷ୍ଟେଟ୍ସ ମାନଙ୍କ ସହିତ କମ୍ପେୟାର କରୁଛନ୍ତି। ଆପଣ ଓଡ଼ିଶା କଥା କୁହନ୍ତୁ।
ଆଜ୍ଞା ମ୍ୟାଡାମ, ଅପରାଧଟା ଯୋଉଠି ଘଟିବ ସେଇଟା କଣ ଆଗୁଆ ଜଣେଇକି ଆସିବେ?
ଓଡ଼ିଶାରେ ଦୁଷ୍କର୍ମର କେତେଟା ଆପଣ ଉଦାହରଣ ଆଗରୁ ଦେଖୁଥିଲେ?
ଜଣେଇକି ଆସିବେ ଯେ ଅପରାଧ ଏଇଠି ଘଟିବ।
ଆଉ ବିଜୁ ଜନତା ଦଳ ଆସି ସାରିଲା ପରେ କେତେଟା ଆପଣ ଦେଖୁଛନ୍ତି?
ତେଣୁ କ୍ରାଇମ କେତେବେଳେ କୋଉଠି ଘଟିବ ସେଇଟା କୁହାଯାଇ ପାରିବନି। କିନ୍ତୁ ପୋଲିସର କାର୍ଯ୍ୟକଳାପ ମ୍ୟାଡାମ,
ଏଇଟା ନିନ୍ଦନୀୟ ଘଟଣା।
ମ୍ୟାଡାମ ଐଶ୍ୱର୍ଯ୍ୟା, ଏ ରାଜନୈତିକ ଦୋଷାରୋପ ପାରେ ମୁଁ ଖାଲି ଇସ୍ୟୁଟାକୁ ରଖିବା ପାଇଁ ଚାହୁଁଛି।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ପୋଲିସ ଦେଖନ୍ତୁ, ସାଢେ 7ଟାରେ ଏଫଆଇଆର ହେଲା, 8:30ରେ ପୋଲିସ ତାର କାମ କରୁଛି, ଡିଆଇଜି ନିର୍ଦ୍ଦେଶ ଦେଇସାରିଲେଣି ଯେ 20 ଦିନ ଭିତରେ ଚାର୍ଜସିଟ୍ ଦେବେ।
ମୁଁ କେବଳ ଜାଣିବା ପାଇଁ ଚାହୁଁଛି, ଏତେ ସଂଖ୍ୟାରେ ମାମଲା ଯେତେବେଳେ ଆମେ ରୁଜୁ କରୁଛୁ ଏବଂ କୋର୍ଟରେ ପ୍ରମାଣ କରିପାରୁନୁ, କୋଉଠି ନା କୋଉଠି ହୁଏତ ପୋଲିସର ତ୍ରୁଟି ଥାଇପାରେ, ସେ ପାର୍ଟକୁ ଆମେ ଯିବା।
ତେଣୁ
କିନ୍ତୁ କୋଉଠି ନା କୋଉଠି ମହିଳାମାନଙ୍କ ଭିତରେ ଅନେକ, ଆମେ କହୁନୁ ଯେ ଅନେକ ଗୁଡ଼ିଏ କେସ୍ ଅଛି ଯାହାର ପ୍ରକୃତ ମେରିଟ୍ ଅଛି ଏବଂ ତଦନ୍ତ ହେବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର, କିନ୍ତୁ ଅନେକ ଗୁଡ଼ିଏ ଏମିତି ମିଛ କେସ୍ ଆମେ ରୁଜୁ କରୁଛୁ କି ଯାହାଫଳରେ ଏତେ ସଂଖ୍ୟାରେ ଖଲାସ ହେଉଛନ୍ତି ଅଭିଯୁକ୍ତମାନେ? ମିଛ କେସ୍ ଆ ଭିତରେ ଅଛି କି? ଯଦି 82% ଲୋକ ଛାଡ଼ ପାଉଛନ୍ତି, ଅଭିଯୁକ୍ତ ଛାଡ଼ ପାଉଛନ୍ତି, ତ ଏଥିରୁ ଆପଣ ଭାବୁଛନ୍ତି କି କିଛି ଫଲ୍ସ କେସ୍ ରୁଜୁ ହେଇଛି ଦୁଷ୍କର୍ମ ନାଁରେ?
ମନୋରଞ୍ଜନ ବାବୁ, ଫଲ୍ସ କେସ୍ ଅପେକ୍ଷା ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି, 5 ବର୍ଷ ତଳେ କି 10 ବର୍ଷ ତଳେ ଆପଣ ଏତେଟା ଦୁଷ୍କର୍ମର ଘଟଣା ଶୁଣୁନଥିବେ ଓଡ଼ିଶାରେ, କାହିଁକି ସେତେବେଳେ ସେତିକିଟା ହେଉନଥିଲା। କିନ୍ତୁ ଏବେ ଆମେ ଦେଖିବା ପାଇଁ ଗଲା ବେଳକୁ କୋଉଠି 9 ବର୍ଷର ସୁକିନ୍ଦାରେ, ଦାନଗଦିରେ 9 ବର୍ଷର ଗୋଟେ ଛୋଟ ଛୁଆ ସହିତ କେତେବେଳେ ବଳାତ୍କାର, କେତେବେଳେ ଗୋଟେ ଆଜି ଗୋଟେ ଝିଅଟେ ଯିଏକି ପୁରୀରୁ ଆସିଲା ବେଳକୁ ତାକୁ ପୋଲିସ ଡିପାର୍ଟମେଣ୍ଟର ଗୋଟେ ଲୋକ ଆଇଡି କାର୍ଡ ଦେଖେଇକି ପୋଲିସ ଅଫିସର ତା ସହିତ ଦୁଷ୍କର୍ମ। ଆପଣ ଏମିତି କେତେଟା ଦେଖିବା ପାଇଁ ପାଉଥିଲେ, କେତେଟା ଶୁଣିବା ପାଇଁ ପାଉଥିଲେ? କ୍ୱଚିତ କେତେବେଳେ କ'ଣ ହଉଥିଲା। ଜିନିଷ ହେଉଛି କି ଫଲ୍ସ କେସ୍ ତା ଦେହରେ ଥାଇପାରେ, କିଛି କିଛି ଫଲ୍ସ କେସ୍ ଥାଇପାରେ, ସେଥିରେ ମୋର ନାହିଁ। କିନ୍ତୁ ଯୋଉ ମେରିଟ୍ ଅଫ୍ the case, ଯୋଉ ରେପ୍ର ଯୋଉ ମାନେ ଆଲାର୍ମିଂ ଇନକ୍ରିଜ୍, ଦୁଷ୍କର୍ମର ଯେତିକି ମାନେ ଏତେ ବେଶୀ ବଢ଼ିଯାଇଛି ଆଉ ସବୁଦିନ ଆହୁରି ଆହୁରି ବଢ଼ୁଛି, ତାକୁ କେମିତି ରଖିବା ପାଇଁ ପଡ଼ିବ ଗୃହ ବିଭାଗ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ। ମୁଖ୍ୟମନ୍ତ୍ରୀ କ'ଣଟା ପଦକ୍ଷେପ ନେଇଛନ୍ତି, କ'ଣଟା ଦୁଷ୍କର୍ମକୁ ମାନେ କମ୍ କରିବା ପାଇଁ ସେ ପ୍ରତିଷ୍ଠା କରିଛନ୍ତି, ସେଇଟା ତାଙ୍କୁ ଓଡ଼ିଶାବାସୀଙ୍କୁ ଜବାବ ଦେବା ପାଇଁ ପଡ଼ିବ। ଏଇଠି ମୁଁ ଭାରତୀୟ ଜନତା ପାର୍ଟିରୁ ମାନେ ତା ରିପ୍ରେଜେଣ୍ଟେଟିଭ ହେଇକି ନିଶ୍ଚିତ ବସିଛି, କିନ୍ତୁ ଓଡ଼ିଶାରେ ରହୁଥିବା ଗୋଟେ ମହିଳା ହିସାବରେ ବି ବସିଛି। ଓଡ଼ିଶାର ଯେତିକି ମହିଳା ତାଙ୍କୁ ରିପ୍ରେଜେଣ୍ଟ କରିକି କହୁଛି କି ମହିଳାମାନେ ସୁରକ୍ଷିତ ନୁହନ୍ତି ବୋଲି। ସିଏ ମାନେ ତାଙ୍କ ମନ ଭିତରେ ସେ ସାଇକିରେ ପଶିଗଲାଣି କି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଆଉ ଏଇଟା ମୁଁ ନିଜ ଇଚ୍ଛାରୁ କହୁନି, ଏଇଟା ଆପଣ ନ୍ୟୁଜ୍ ପେପରରେ ଦେଖିପାରନ୍ତୁ, ଆପଣ ମାନେ ସୋସାଇଟିରେ ଯୋଉ ଡିସ୍କସନ୍ସ ହଉଛି ସେଇଟା ଦେଖିପାରନ୍ତୁ। ଆଠୁ ନିନ୍ଦନୀୟ ମାନେ ଆଉ ଘୃଣ୍ୟ କଥା କିଛି ହେଇପାରିବନି। ଯୋଉ ରାଜ୍ୟରେ ଯୋଉଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ସେଇଠି ଆଉ କଣ ହେଇପାରିବ?
ସୁଭାଶିଷ। ସୁଭାଶିଷ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ପୋଲିସ ଇନଭେଷ୍ଟିଗେସନରେ ତ୍ରୁଟି ରହୁଛି କି ନାହିଁ। ଆପଣ ଗୋଟିଏ କେସ୍କୁ ଯଦି ମାମଲାକୁ ନେଲେ ଏବଂ ମାମଲାରେ ଅଭିଯୁକ୍ତମାନଙ୍କୁ ଗିରଫ କଲେ, ଯେତିକି ପ୍ରମାଣ ଦରକାର କୋର୍ଟ ପାଖରେ, ଆମେ ସେତିକି ପ୍ରମାଣ ଦେଇପାରୁନୁ। ବହୁ ସମୟରେ ଆମେ ଦେଖୁଛୁ ପୋଲିସର ଅବହେଳା କାରଣରୁ ଅଭିଯୁକ୍ତମାନେ ଖଲାସ ହେଇଯାଉଛନ୍ତି, ଯେଉଁଥିପାଇଁ ନିକଟରେ ତତ୍କାଳୀନ ଡିଜି କହୁଥିଲେ ଯେ ଫରେନ୍ ଟ୍ରିପ୍ରେ ପଠେଇବୁ ଯଦି ଆପଣ ଗୋଟିଏ ମାସ, ଗୋଟିଏ ବର୍ଷ ଭିତରେ କେସ୍କୁ ପ୍ରମାଣିତ କରନ୍ତି ଏବଂ ଅଭିଯୁକ୍ତକୁ ଦଣ୍ଡିତ କରାନ୍ତି। ତତ୍କାଳୀନ ଡିଜି ବିକେ ଶର୍ମା ଏକଥା କହୁଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଗୋଟିଏ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯିବା ପାଇଁ ଜଣେ ଆସାମୀକୁ ଆପଣ, ଜଣେ ଅଭିଯୁକ୍ତକୁ ଆପଣ ଗିରଫ କରୁଛନ୍ତି, ତାକୁ ତା ବିରୁଦ୍ଧରେ ଦଫା ଲଗାଉଛନ୍ତି, ତା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଛନ୍ତି, କୋର୍ଟରେ କେସ୍କୁ ଫଲୋଅପ୍ କରୁଛନ୍ତି, ତାପରେ ସେଇ ଆସାମୀ ସେ ଆସାମୀ ବୋଲି ପ୍ରମାଣିତ ହେଉଛି, ଅଭିଯୁକ୍ତ ଦଣ୍ଡ ପାଉଛି, ଦୋଷ ପ୍ରମାଣିତ ହେଉଛି ଅଦାଲତରେ। ଏ ଯେଉଁ ପୁରା ବିରାଟ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାରେ କୋଉଠି ନା କୋଉଠି ଆମ ବ୍ୟବସ୍ଥା ଫେଲ୍ ମାରୁଛି କି, ଯେଉଁଥିପାଇଁ 82% ଲୋକ ଅଭିଯୁକ୍ତ ଖସି ଯାଉଛନ୍ତି, ଆଇନର ପରିଧି ବାହାରକୁ ପଳାଉଛନ୍ତି? ଏହା କାହିଁକି ସମ୍ଭବ ହେଉଛି? ଆଜି ପର୍ଯ୍ୟନ୍ତ ଯେତେବେଳେ ଗୋଟିଏ ବଡ଼ ଧରଣର ଗଣଧର୍ଷଣ ହୁଏ, ବଡ଼ ଧରଣର ଦୁଷ୍କର୍ମ କଥା ଖବରକାଗଜ ବା ଟେଲିଭିଜନକୁ ଆସେ, ସେତେବେଳେ ଆମେ ସବୁ ଏମିତି ବିତର୍କ କରୁ। କିନ୍ତୁ ଆମେ ବର୍ଷ ତମାମ ଏ କେସ୍କୁ ଫଲୋଅପ୍ କରୁଥାଉ କି? 2 ବର୍ଷ ତଳର, 3 ବର୍ଷ ତଳର, 5 ବର୍ଷ ତଳର କେସ୍କୁ ଆମେ ଫଲୋଅପ୍ କରୁ କି, ଯାହାଫଳରେ ଦୋଷୀ ଦଣ୍ଡ ପାଇବ? ସୁଭାଶିଷ।
ଆଜ୍ଞା ଦେଖନ୍ତୁ, ନ୍ୟାୟାଳୟ କ'ଣ ବ୍ୟବସ୍ଥା କରିବ, କିନ୍ତୁ ପୋଲିସ ପ୍ରଶାସନ ତରଫରୁ ଯେତିକି କାର୍ଯ୍ୟକ୍ରମ କରିବା କଥା ରାଜ୍ୟ ସରକାର ସେତକ ଜାରି ରଖିଛନ୍ତି। ଲୋକମାନଙ୍କୁ ଆଗାମୀ ଦିନରେ ଥିଲା ଲୋକ ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ପୋଲିସ ନିଶ୍ଚିତ ରୂପେ ସକ୍ରିୟ ଅଧିକରୁ ଅଧିକ ହେଇଛି। ଲୋକଙ୍କୁ ନ୍ୟାୟ ଦେବା ପାଇଁ ନ୍ୟାୟାଳୟ ଅଛି। ତେଣୁ ନ୍ୟାୟାଳୟରେ ଯେତିକି ଏଭିଡେନ୍ସ ଦରକାର ସେତିକି ଏଭିଡେନ୍ସ ପୋଲିସ ନିଶ୍ଚିତ ରୂପେ ଦେଉଛି। ଯେଉଁ 18% ଦଣ୍ଡ ପାଇଛନ୍ତି, ତାହେଲେ ସେ କଥାରେ ଆପଣ କ'ଣ କହିବେ? ତେଣୁ କୋର୍ଟର ପରିଧି ଅଛି, କାହାକୁ ଦଣ୍ଡ ଦେବ, କାହାକୁ ଦଣ୍ଡ ଦବନି।
ଆପଣ 100 ମାର୍କରୁ 18 ମାର୍କ ପାଇଲେ।
ତେଣୁ ସେଇଟା ସମ୍ପୂର୍ଣ୍ଣ ରୂପେ ଅଦାଲତ ଉପରେ ନିର୍ଭର କରେ।
ଆପଣ କହିଲେ ଯେ ଆପଣ କାହିଁକି ଆଉ ଏତେ ମାର୍କ, ଏତେ କମ ମାର୍କ ରଖିଛନ୍ତି?
ଗୋଟେ କଥା କୁହନ୍ତୁ, ଆଜ୍ଞା, ଶୁଣନ୍ତୁ।
ସେତେବେଳେ ଆପଣ କହୁଛନ୍ତି 18 ମାର୍କ ତ ପାଇଛୁ। ହଁ, 18 ମାର୍କ ପାଇଁ ଆପଣ ଧନ୍ୟବାଦ ପାଇବେ, କିନ୍ତୁ ବାକି ଯୋଉଠି ଆପଣ ଫେଲୁଅର ହେଇଛନ୍ତି।
ଶୁଣନ୍ତୁ, ମତେ
ସୁଭାଶିଷ ବାବୁ, ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ଯେତେବେଳେ ଜଣେ ଅଭିଯୁକ୍ତ ଖଲାସ ହେଉଛି ମାନେ ଜଣେ ନ୍ୟାୟରୁ ବଞ୍ଚିତ ହେଉଛି। ଯଦି ସତରେ ସେ ମାମଲାଟି ଠିକ୍ ଥିବ, ଯଦି ଦୋଷୀ, ଯଦି ଅଭିଯୁକ୍ତ ଜଣକ ବନ୍ଧୁକ ମୁନରେ ସାକ୍ଷୀମାନଙ୍କୁ ଧମକାଉଥିବ, ଯଦି କୋର୍ଟ ବାହାରର ପରିବେଶ ଆଉ ପ୍ରକୃତି ଠିକ୍ ନଥିବ, ଯଦି ଗୋଟିଏ ଗରିବ ଘରର ଝିଅ ଦୁଷ୍କର୍ମ ମାମଲା ନେଇ ଥାନାକୁ ଯାଇଥିବ, ଯଦି ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୁଦ୍ଧରେ ସେ ଏଫଆଇଆର ଦେଇଥିବ, ତାହେଲେ କ'ଣ ହେଇଥିବ? ପୋଲିସର ପ୍ରୋଟେକ୍ସନ୍ ତା ପାଇଁ ଥିବ କି? ଏବଂ କୋର୍ଟରେ କେସ୍, କୋର୍ଟ ବାହାରେ କେସ୍କୁ ଫାଇନାଲ କରିବା ପାଇଁ ଉଦ୍ୟମ ହେଉଥିବ କି ନାହିଁ? ଟଙ୍କା ଦିଆହେଉଥିବ କି ନାହିଁ?
ପ୍ରଲୋଭିତ କରାଯାଉଥିବ କି ନାହିଁ, ଧମକା ଯାଉଥିବ କି ନାହିଁ, ଚାପ ପକାଯାଉଥିବ କି ନାହିଁ। ଏବଂ ଶେଷ ପରିଣତି, ଲଜିକାଲ କନକ୍ଲୁଜନ ହେଉଛି, ମାମଲାରେ 82%, ଦୁଷ୍କର୍ମ ମାମଲାରେ ଓଡ଼ିଶାରେ 2018 ମସିହାରେ 82% ଲୋକ ଖଲାସ ହେଇଯାଉଥିବେ। ତ ଏ କଥାକୁ ଦେଖିବା ପାଇଁ ଆମର ବ୍ୟବସ୍ଥା କାମ କରୁଛି କି ନାହିଁ, ଯେଉଁ ଡେଟା ଆମ ପାଖରେ ଅଛି, ଯେଉଁ ତଥ୍ୟ ଆମ ପାଖରେ ଅଛି, ତାକୁ ଆମେ ଅନୁଶୀଳନ କରିବା ଉଚିତ କି ନୁହେଁ? କାରଣ ଆ ପଛରେ ଓଡ଼ିଶାର ନାରୀମାନଙ୍କର ଗୋଟିଏ ବଡ଼ ପ୍ରଶ୍ନ ଲୁଚିକିରି ରହିଛି। ଯଦି 82% ଅଭିଯୁକ୍ତ ଛାଡ଼ ପାଉଛନ୍ତି, ସେମାନଙ୍କୁ କିଭଳି ଦଣ୍ଡିତ କରାଯିବ? ଏବଂ ତା ସହିତ ସୁଭାଶିଷ ବାବୁ, ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ମିଛ କେସ୍ ରୁଜୁ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ପ୍ରତିଶୋଧ ନେବା ପାଇଁ ଆପଣ ଯଦି ଜଣକୁ ଫସେଇବା ପାଇଁ ମିଛରେ କହୁଛନ୍ତି ମୁଁ ଦୁଷ୍କର୍ମ ହେଇଛି, ତାହେଲେ ପ୍ରକୃତରେ ଦୁଷ୍କର୍ମର ଶିକାର ହୋଇଥିବା ମହିଳାମାନଙ୍କ ପାଇଁ ଏହା ଏକ ଅପମାନ। ଯେଉଁମାନେ ମିଛ ଏ କେସ୍ ରୁଜୁ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇଛି? ଆପଣ ଏ ସିଷ୍ଟମର ବ୍ୟବସ୍ଥାର ଅଳିଆକୁ ସଫା କରିବା ପାଇଁ ଚେଷ୍ଟା କରିବା ଦରକାର କି ନୁହେଁ? ଯେତେବେଳେ ମୋ ସରକାର ଆସୁଛି, 5T ଆସୁଛି, ସେତେବେଳେ ଏଇ ବାର୍ତ୍ତା ଯିବା ଦରକାର ଯେ ଆପଣ ଯଦି ଦୁଷ୍କର୍ମ ମାମଲାରେ ମିଛ କେସ୍ ଦେଉଛନ୍ତି, ତାହେଲେ ଆପଣ କଠୋର ଦଣ୍ଡିତ ହେବେ। ଏବଂ ଯଦି ଗୋଟିଏ ସତ ଘଟଣା ଘଟିଛି, ଦୁଷ୍କର୍ମ ମାମଲା ସତରେ ହେଇଛି, ଆଉ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ, ତଥ୍ୟ ପ୍ରମାଣ ଯୋଗାଡ଼ କରିପାରୁନାହିଁ ଏବଂ ଅଭିଯୁକ୍ତମାନେ ଖଲାସ ହେଉଛନ୍ତି ନିର୍ଦ୍ଦୋଷରେ, ତାହେଲେ ସମ୍ପୃକ୍ତ ପୋଲିସ ଅଫିସରଙ୍କୁ ଦାୟୀ କରାଯିବ କି ନାହିଁ? ଏ ହେଉଛି ଆଜିର ବଡ଼ ପ୍ରଶ୍ନ। 5T ସରକାର ଏ ଦିଗରେ ଚିନ୍ତା କରିବା ଦରକାର, ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ଦେବା ଦରକାର। ସୁଭାଶିଷ, ଆପଣ ଏକମତ କି ନୁହଁ?
ଆଜ୍ଞା ଦେଖନ୍ତୁ, ଟ୍ରାନ୍ସପରେନ୍ସି ନିଶ୍ଚିତ। ମୁଁ ଆପଣଙ୍କ କଥାରେ ଏକମତ ଏଇଥିପାଇଁ କି 5T ସରକାର ଆସିଲା ଦିନଠୁ ଟ୍ରାନ୍ସପରେନ୍ସି ଆଜ୍ଞା ଆସିଛି। ଲୋକମାନଙ୍କର କାର୍ଯ୍ୟକ୍ରମ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ପୋଲିସ ମଧ୍ୟ ବିଗତ ଦିନରେ ପୋଲିସ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଶ୍ଚିତ ରୂପେ ଅଧିକରୁ ଅଧିକ ମାତ୍ରାରେ ଲୋକମାନଙ୍କର ଯେଉଁ ଏଇ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଶ୍ଚିତ ରୂପେ ୟାର ତଦନ୍ତକୁ ଜୋର କରିବା ପାଇଁ ଆବଶ୍ୟକତା ରହିଛି।
5T ସେଇଦିନ ସମ୍ଭବ ହବ, ସେଇଦିନ ସଫଳ ହେଲା ବୋଲି ଧରି ନିଆଯିବ ଯୋଉଦିନ କନଭିକ୍ସନ ରେଟ୍କୁ ଆପଣ ବଢ଼େଇବେ, ଅଧିକରୁ ଅଧିକ ଏଇ ମାମଲାରେ ଆପଣ ପ୍ରମାଣ ଦେବେ ଏବଂ ଦୋଷୀକୁ ଦଣ୍ଡ ଦେବେ।
କିନ୍ତୁ ଗୋଟେ କଥା କହିବି, ମାନସିକତା ଲୋକମାନଙ୍କର ପରିବର୍ତ୍ତନ ନହେଲେ ଏ ଜିନିଷର
ଜେଲରେ ଯେଉଁମାନଙ୍କୁ ନଉଛନ୍ତି, ଗିରଫ କରୁଛନ୍ତି, ଯେଉଁମାନଙ୍କ ନାଁ ଖବରକାଗଜ ଆଉ ଟିଭିରେ ବାହାରୁଛି, ଚାରିଆଡ଼େ ହଇଚଇ ଖେଳୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି କେମିତି?
ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ,
ଯଦି କେସ୍ଟି ମିଛ, ତାହେଲେ ମିଛ କେସ୍ ରୁଜୁ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ?
ଆଜ୍ଞା, ଗୋଟେ
ଏତେ ସଂଖ୍ୟାରେ ମିଛ କେସ୍ କାହିଁକି ରୁଜୁ ହେଉଛି? ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ଜଣଙ୍କ ବିରୁଦ୍ଧରେ ପ୍ରମାଣ ଅଛି, ସେ କୋର୍ଟ ପର୍ଯ୍ୟନ୍ତ ଯାଇଛି, ସେ କାହିଁକି ପ୍ରମାଣିତ ଆମେ କରିପାରୁନୁ ଯେ ପ୍ରକୃତରେ ଏଇ ବ୍ୟକ୍ତି ଜଣକ ଦୋଷୀ?
ମନୋରଞ୍ଜନ ଭାଇ,
ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମ୍ୟାଡ଼ାମ ଐଶ୍ୱର୍ଯ୍ୟା ବିଶ୍ୱାଳ, ଆପଣଙ୍କର କ'ଣ ରହିଛି ଏ ସମ୍ପର୍କରେ ମତାମତ?
ମୋ ମତାମତ, ସିଧା ମତାମତ ହେଲା, law and order is in chaos and shambles, ଯୋଉଟାକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଣ୍ଡରରେ ଯୋଉ ଗୃହ ବିଭାଗ ଅଛି, ଗୃହ ବିଭାଗ କ'ଣ କରୁଛି, ମୁଖ୍ୟମନ୍ତ୍ରୀ ତାକୁ ନିହାତି ଜବାବ ଦେବା କଥା। ଆମେ ଦେଖିବା ପାଇଁ ଚାହୁଁଛୁ କି ଯୋଉ ଗୃହ ବିଭାଗ ତରଫରୁ ଯୋଉ ଯୋଉ ପଦକ୍ଷେପ ନେବା କଥା, ଦୁଷ୍କର୍ମ ହଉ କିମ୍ବା ବାକି ହିଂସାକୁ ରଖିବା ପାଇଁ, ସେପଟେ କିଛି ନିଆଯାଇ ନାହିଁ। ଯେମିତି ଏମର୍ଜେନ୍ସି ସେନ୍ସିଟିଭ ରେସ୍ପନ୍ସ ସିଷ୍ଟମ, ଯୋଉଟାକି 112, ଯୋଉଟା ଡାଏଲ କଲେ ପ୍ରାୟ ଷ୍ଟେଟ୍ସରେ, ଯୋଉଟାକି ମାନେ ଦୁଷ୍କର୍ମକୁ ରଖିବା ପାଇଁ 112 ଡାଏଲ କଲେ ସେପଟେ ଡାଇରେକ୍ଟ କନେକ୍ସନ ଥାଏ ପୋଲିସ ଲାଇନ୍ ସହିତ। ସେଇଟା ପ୍ରାୟ ଭାରତରେ ସବୁ ରାଜ୍ୟରେ ହେଇଯାଇଛି, କେବଳ ଓଡ଼ିଶାରେ ସେଇଟା ଏପର୍ଯ୍ୟନ୍ତ ହେଇପାରି ନାହିଁ। କିଛି ଦିନ ତଳେ ପୋଲିସ ବିଭାଗରୁ ଗୋଟେ ପରିରଥ ଚଲା ଯାଉଥିଲା। ପରିରଥରେ ସେଇଟା ସେମାନେ କହୁଥିଲେ କି ଆମେ ମାଇଣ୍ଡ ସେଟ୍ ଚେଞ୍ଜ କରୁଥିଲୁ। ଯୋଉ ରଥ ବୁଲେଇଲେ, ତା ପାଇଁ ଆଡଭର୍ଟାଇଜମେଣ୍ଟ ତ ବହୁତ ଭଲସେ କଲେ, କିନ୍ତୁ ତାପରେ କନକ୍ଲୁସିଭ ଏଭିଡେନ୍ସ କ'ଣ କଲେ? କେତେଟା ଦୁଷ୍କର୍ମ ସେମାନେ ରଖିପାରିଲେ? କେବଳ ଗୋଟେ ଜିନିଷର ଆରମ୍ଭ ସେମାନେ ବହୁତ ଦମ୍ଭ ଭାବରେ କହୁଛନ୍ତି, କିନ୍ତୁ ଆରମ୍ଭର ତାପରେ କ'ଣ ହେଲା, ତା ଭିତରୁ ସେମାନେ କ'ଣଟା ପାଇଲେ ଆଉ କେତେଟା ରଖିଲେ, ସେଇଟା କେହି କିଛି କହୁନାହାନ୍ତି। ଯୋଉ ଫଣ୍ଡସ୍ ଆସୁଛି ହୋମ୍ ଡିପାର୍ଟମେଣ୍ଟକୁ, ଯୋଉଟା ସେଣ୍ଟରରୁ ଆସୁଛି ଏଇସବୁ ଜିନିଷ କମ୍ କରିବା ପାଇଁ, ତା ୟୁଟିଲାଇଜେସନ ଭଲସେ ହେଇପାରୁନି। ଗୋଟେ ଆପଣ ଭାବନ୍ତୁ, ଗୋଟେ ପୋଲିସ ଲୋକ ତାଙ୍କର କି ବାକି ଲୋକ, ସେମାନଙ୍କର ସାହସ କେମିତି ହେଉଛି ଦୁଷ୍କର୍ମ କରିବା ପାଇଁ? ନିଶ୍ଚିତ ଭାବରେ ସେମାନେ ଜାଣିଛନ୍ତି କି ସେମାନେ ଦୁଷ୍କର୍ମ କରିକି ବହୁତ ଖୁସିରେ ଫିଟିଯିବେ। ଆପଣ ଯୋଉ ତଥ୍ୟ ଦଉଥିଲେ କି ଏତେ ଏତେ ଯୋଉ ଦୁଷ୍କର୍ମ, କେବଳ 18% କେବଳ ତା ଭିତରୁ ସେଣ୍ଟେନ୍ସ ହେଇଛନ୍ତି, ବାକି ସମସ୍ତେ ବରି ହେଇଯାଇଛନ୍ତି। କୋଉଥିପାଇଁ ହେଇଛନ୍ତି? କାହିଁକି କି ତାଙ୍କ ଭିତରୁ ଜାଣିଛନ୍ତି କି ତାଙ୍କ ଭିତରୁ ଏଭିଡେନ୍ସ କିଛି ଆଣିପାରିବେନି।
ଯୋଉ ସରକାର ଅଛି, ଯୋଉ ରାଜ୍ୟ ସରକାର, ତାଙ୍କର ମାଇଣ୍ଡସେଟ୍ ନାହିଁ କି ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ତାଙ୍କୁ ସେମାନେ ପନିଶ କରିବେ। ସେଇଥିପାଇଁ ତାଙ୍କ ଏଗେନଷ୍ଟରେ ସେମାନେ ବହୁତ କମ୍ପ୍ଲେସେନ୍ସଲି ନେଉଛନ୍ତି। They have become very
କିନ୍ତୁ ମ୍ୟାଡାମ ଐଶ୍ୱର୍ଯ୍ୟା ବିଶ୍ୱାଳ, ଆପଣ ଦେଖିବେ ପୋଲିସ ଡିଜି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ସାଧାରଣ ବ୍ୟକ୍ତିମାନଙ୍କୁ ଯେ ଆପଣ 1ରୁ 10 ଭିତରୁ କେତେ ମାର୍କ ଦେବେ ପୋଲିସକୁ। ଆମେ ମଧ୍ୟ କନକ ନ୍ୟୁଜ୍ ପକ୍ଷରୁ କିଛି ଷ୍ଟଡି କରୁଥିଲୁ ଏ ମାମଲାରେ ଯେ ପ୍ରକୃତରେ ଅବସ୍ଥାରେ ପରିବର୍ତ୍ତନ ହେଉଛି କି ନାହିଁ। ଅବସ୍ଥାରେ ପରିବର୍ତ୍ତନ ପାଇଁ ନିଶ୍ଚିତ ଭାବରେ ସମୟ ଦରକାର। ବ୍ୟାପକ ଭାବରେ ଏ ସମ୍ପର୍କରେ ଅନୁଧ୍ୟାନ କରାଯିବା ଦରକାର ଯେ ଲୋକମାନେ ପ୍ରକୃତରେ 1ରୁ 10 ଭିତରୁ କେତେ ମାର୍କ ଦେଉଛନ୍ତି। କିନ୍ତୁ ଅବସ୍ଥାରେ ପରିବର୍ତ୍ତନ ହୋଇଛି। ଚାପ ବୋଧହୁଏ ଉପରୁ ପଡ଼ୁଛି ଯେ ଜନସାଧାରଣଙ୍କ ପାଖରେ ସିଧାସଳଖ ପହଞ୍ଚିବାକୁ ହେଲେ ଦୁଇଟି ବାଟ ଅଛି, ଗୋଟିଏ ହେଉଛି ଥାନା ଆଉ ଗୋଟିଏ ହେଉଛି ଡାକ୍ତରଖାନା। ଏଇ ଦୁଇଟି ଜାଗାକୁ ଲୋକ ଅତି ଅସୁବିଧାରେ ପଡ଼ିଲେ ଯାଆନ୍ତି। ଡାକ୍ତରଖାନା ଆଉ ଥାନାକୁ ଅତି ଅସହାୟ ଲୋକମାନେ ଯାଆନ୍ତି। ଏମାନଙ୍କୁ ନ୍ୟାୟ ଦେବା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ। ଏବଂ ଖୁସିର କଥା ଯେ ବହୁ ବିଳମ୍ବରେ ହେଲେ ମଧ୍ୟ ସରକାର ଏହାକୁ ହୃଦୟଙ୍ଗମ କରିଛନ୍ତି ଏବଂ 5Tକୁ ଏଠି ଲାଗୁ କରାଯାଇଛି। ଏଥିପାଇଁ ହୁଏତ ସମୟ ଦରକାର ପଡ଼ିପାରେ ପୁରାପୁରି ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ। କିନ୍ତୁ ଆଜିର ଦିନରେ ଆମେ କ'ଣ ଦେଖୁଛୁ? ଆଜିର ଦିନରେ ଆମେ ଦେଖୁଛୁ ଯେ 5T ସଚିବ ଓଡ଼ିଶା ସାରା ବୁଲୁଛନ୍ତି, କିନ୍ତୁ ତା ସତ୍ତ୍ୱେ ରାଇରଙ୍ଗପୁରରେ ଗୋଟିଏ ମହିଳା ଯିଏ ଏସ୍ପିଙ୍କ ସାଙ୍ଗରେ କଥା ହେଇକରି କହୁଛି ଯେ ମୁଁ ଏଇଭଳି ଏକ ସ୍ଥିତିରେ ଅଛି, ମୋତେ ନ୍ୟାୟ ଦିଆଯାଉ, ତାର ଘଣ୍ଟାଏ ପରେ ସେ ଆତ୍ମହତ୍ୟା କରୁଛି। ଅର୍ଥାତ୍ ପୋଲିସ ଏସ୍ପି ତା ଭିତରେ ଏଇଭଳି ଏକ ସୁରକ୍ଷାର ଭାବନା ତିଆରି କରିପାରିନାହାନ୍ତି, ତାକୁ ଆତ୍ମହତ୍ୟା କରିବା ପାଇଁ ପଡ଼ୁଛି ରାଇରଙ୍ଗପୁରରେ। ଏବଂ ଏଥିପାଇଁ ପୋଲିସ ସମ୍ପୃକ୍ତ ପୋଲିସ ଅଫିସରଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏବଂ ଆମେ ଦେଖୁଛୁ ପୋଲିସ ବାରାକ ଭିତରେ ଗଣଧର୍ଷଣର ଅଭିଯୋଗ ଆସୁଛି। ଆଉ 5T ସରକାର ସମୟରେ ଆମେ କହୁଛୁ ଯେ ଟ୍ରାନ୍ସପାରାନ୍ସି, ସ୍ୱଚ୍ଛତା ଆସିବ, ଲୋକଙ୍କୁ ସେବା ଯୋଗାଇ ଦିଆଯିବ, ଲୋକ ଆସିବେ ନାହିଁ ସରକାର ପାଖକୁ, ସରକାର ଯିବ ଲୋକଙ୍କ ପାଖକୁ। ଏ କନସେପ୍ଟ ନିଶ୍ଚିତ ଭାବରେ ସବୁଠାରୁ ଭଲ କନସେପ୍ଟ ଯେ ସରକାର ଲୋକଙ୍କ ପାଖରେ ପହଞ୍ଚୁ। କିନ୍ତୁ ହେଉଛି କ'ଣ? କାହିଁକି ଭୁବନେଶ୍ୱରରୁ ଚାପ ସତ୍ତ୍ୱେ ରାଇରଙ୍ଗପୁରରେ ଆମେ ପୋଲିସ ଅଫିସରମାନଙ୍କୁ ଏଇଭଳି ଏକ ଅବସ୍ଥାରେ ଦେଖିଲୁ, ସେମାନେ ଗୋଟିଏ ମହିଳାକୁ ନ୍ୟାୟ ଦେଇପାରିଲେ ନାହିଁ? ତାର କାରଣ କ'ଣ ହେଇପାରେ? ଏ ପ୍ରଶ୍ନ ଆସିବା ଦରକାର ଯେ ଉପର ସ୍ତରରୁ ଯେଉଁ ଚାପ ତିଆରି ହେଉଛି, ତୃଣମୂଳ ସ୍ତରରେ କାହିଁକି ଏହା ପହଞ୍ଚି ପାରୁନାହିଁ? ସୁଭାଶିଷ।
ନିଶ୍ଚିତ ରୂପେ ଆଜ୍ଞା, ଦେଖନ୍ତୁ, କୋଉଠି ନା କୋଉଠି ତ ଟିକେ ଭୁଲ ରହିଯାଉଛି। ତେଣୁ ଭୁଲକୁ ସଂଶୋଧନ କରିବା ପାଇଁ ଅଧିକରୁ ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଦେଖନ୍ତୁ, ତାକୁ ସସ୍ପେଣ୍ଡ କରାଗଲା ଆଇଆଇସିକି। ଆଇଆଇସିକି ସସ୍ପେଣ୍ଡ କରିଦିଆଗଲା। କ'ଣ ପାଇଁ କରିଦିଆଗଲା? ଯେ ଯିଏ ଲୋକଙ୍କର କାମ ନ କରିବ ସେ ଲୋକ ନିଶ୍ଚିନ୍ତ ଦଣ୍ଡିତ ହେବ। ତେଣୁ ଆଗାମୀ ଦିନରେ ମଧ୍ୟ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ମାଆମାନଙ୍କୁ, ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ 5T ସରକାର କରିଛନ୍ତି ଟ୍ରାନ୍ସପରେନ୍ସି ପାଇଁ, ଆପଣ ଦେଖନ୍ତୁ, ବିଭିନ୍ନ ଦିନରେ ବିଭିନ୍ନ ଜାଗାରେ ଆପଣଙ୍କର ଆଜି ଲୋକମାନେ ଚିନ୍ତା କରୁଛନ୍ତି ଯେ ଆମେ ଟ୍ରାନ୍ସପରେନ୍ସି ହିସାବରେ ଥାନାକୁ ଗଲେ ଥାନାରୁ ଲାଭ ପାଇବୁ, ଥାନାକୁ ଗଲେ ଆମେ ଆମର ଯେଉଁ ନ୍ୟାୟ ପାଇବୁ। ତେଣୁ ନିଶ୍ଚିତ ରୂପେ ଆପଣ ଲୋକମାନଙ୍କର ଯେଉଁ ନ୍ୟାୟ ପାଇବା ପାଇଁ ଯେଉଁ ଆଶା ଦିନକୁ ଦିନ ବଢ଼ୁଛି, ଅଧିକରୁ ଅଧିକ ଆବଶ୍ୟକତା ରହିଛି ଏ ସିଷ୍ଟମକୁ ଆହୁରି ମଜବୁତ କରିବା ପାଇଁ।
ଦୁଷ୍କର୍ମ ବଢୁଛି କାହିଁକି?
ଲାକୁନା ରହୁଛି, ତାକୁ ସଜାଡ଼ିବା ପାଇଁ ମଧ୍ୟ ନିହାତି ଆବଶ୍ୟକତା ରହିଛି ଆଜ୍ଞା।
ଦୁଷ୍କର୍ମ ବଢୁଛି କାହିଁକି ସୁଭାଶିଷ?
ହ୍ୟାଲୋ।
ଦୁଷ୍କର୍ମ ବଢୁଛି କାହିଁକି?
ଦୁଷ୍କର୍ମଟା କୋଉଠି ଆଜ୍ଞା ହବ, ସେଇଟା କ'ଣ କିଏ କହିପାରିବେ ଆଜ୍ଞା? କୋଉଠି ହବ, କେତେବେଳେ ଆସିବ, କେମିତି ବଢିବ, ସେଇଟା କ'ଣ କହିପାରିବେ? ସରକାର ତ ନିଶ୍ଚିତ ରୂପେ ଆଜ୍ଞା ଦାୟିତ୍ୱରେ ରହିଛି। କାର୍ଯ୍ୟ ଦେଖନ୍ତୁ ଆପଣ, ଦୁଷ୍କର୍ମ ରୋକିବା ପାଇଁ ତ ନିଶ୍ଚିନ୍ତ ଚେଷ୍ଟା ଚାଲିଛି। ଲୋକମାନଙ୍କର ମାନସିକତା ପରିବର୍ତ୍ତନ ନହେଲେ ଆଜ୍ଞା ଦୁଷ୍କର୍ମ ରୋକା ଯାଇ ପାରିବ ନାହିଁ।
ତ ଦୁଷ୍କର୍ମ ପାଇଁ ପୋଲିସ ଦାୟୀ ନୁହଁ କି ସରକାର ଦାୟୀ ନୁହଁ?
ନିଶ୍ଚିତ ରୂପେ ଆଜ୍ଞା ଦୁଷ୍କର୍ମ ପାଇଁ ଲୋକମାନଙ୍କର ମାନସିକତା ପରିବର୍ତ୍ତନର ଆବଶ୍ୟକତା ରହିଛି।
ଓକେ, ଏଥିପାଇଁ ସରକାର ବା ପୋଲିସ କେହି ଦାୟୀ ନୁହନ୍ତି। ମ୍ୟାଡାମ ଐଶ୍ୱର୍ଯ୍ୟା।
ଏଇଟା ମାନେ ଦେଖନ୍ତୁ, ଆପଣ ଟିଭି ଷ୍ଟୁଡିଓରେ ମୋ ବିଜେଡି ବନ୍ଧୁ ଯାହା କହିଲେ ସେଇଟା ହଉଛି ତାଙ୍କର ମାନେ ତାଙ୍କର ଯୋଉ ବାସ୍ତବିକ ମାନେ ପିକ୍ଚରଟା, ସେଇଟା ସିଏ ମାନେ ଖୁସିରେ ମାନେ କହିଲେ କି ଦୁଷ୍କର୍ମ ବଢୁଛି, ସେଇଥିରେ କିଏ କ'ଣ କରିପାରିବ?
ଲୋକମାନେ ଜନସାଧାରଣ ଆଗ ସଚେତନ ହବା ଦରକାର, ଜନସାଧାରଣଙ୍କର ମାନସିକତା ପରିବର୍ତ୍ତନ ହବା ଆବଶ୍ୟକତା ରହିଛି।
ଆଜ୍ଞା, ସେଇଟା କେହି କିଛି କହିପାରିବେନି। ମୁଁ କହିବା ପାଇଁ ଚାହୁଁଛି, ଯଦି ଦୁଷ୍କର୍ମ ବଢୁଛି, ସେଇଥିପାଇଁ ରାଜ୍ୟ ସରକାର ଚାହିଁଲେ ଦୁଷ୍କର୍ମଟା କମି ଦେଇପାରିବ, ମାଇଣ୍ଡସେଟ୍ ଲୋକମାନଙ୍କର ଚେଞ୍ଜ କରିପାରିବ, କଠୋର ଟୁ କଠୋର ଦଣ୍ଡ ଦେଇପାରିବ। ଆପଣ ନିର୍ଭୟା ଫଣ୍ଡରେ ଯୋଉଟା ଏପର୍ଯ୍ୟନ୍ତ 3% ଟୁ କମ୍ ପଇସା ଖର୍ଚ୍ଚ କରିଛନ୍ତି, ଆପଣ ଯୋଉ ଦୁଷ୍କର୍ମ ଯୋଉ ପୀଡ଼ିତା ତାଙ୍କୁ ଆଜି ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ଲୋକ କୁହନ୍ତୁ ଯାହାକୁ ଆପଣ ଭଲସେ ସେଟେଲ କରେଇଛନ୍ତି। ଆପଣଙ୍କୁ ପଚାରିଲା ବେଳକୁ ଆପଣ କହିଛନ୍ତି ଆଜ୍ଞା ଢେଙ୍କାନାଳର ଗୋଟେ ମହିଳା, ତାଙ୍କୁ ମାନେ ନ୍ୟାୟ ମିଳିଲା, ବାକି ଯେତିକି ମହିଳା ଥିଲେ ତାଙ୍କର ନ୍ୟାୟର କ'ଣ ହେଲା? ଆପଣଙ୍କର ବିଧାୟକ ଯୋଉ ମାନେ ଯୋଉ ବେବିନା କେସ୍ରେ କି କୋଉ କେସ୍ରେ ତାଙ୍କୁ ତାଚ୍ଛଲ୍ୟ କରୁଛନ୍ତି। ଆପଣଙ୍କ ମାନି ନିଅନ୍ତୁ କି ମହିଳାମାନଙ୍କ ପ୍ରତି ଯୋଉ ସୁରକ୍ଷା ଦବାର ଆପଣଙ୍କର ମନୋବୃତ୍ତି ନାହିଁ। ଆପଣ କେବଳ କହୁଛନ୍ତି ଆମେ ଓମେନ୍ ଏମ୍ପାୱାରମେଣ୍ଟ କରିବୁ, କିନ୍ତୁ ଆପଣ କାହାକୁ ଏମ୍ପାୱାର କରିବେ ଯାହାକୁ ସୁରକ୍ଷା ଦେଇପାରିବନି? ତାର ସଶକ୍ତିକରଣ ଆପଣ କ'ଣ କରିପାରିବେ? ଆପଣ କିଛି କରିପାରିବେନି। ଆପଣ ଆଗେ ଭାବନ୍ତୁ କି ଏଇଟା ଆମ ହାତରେ ଅଛି କି ଆମେ ଦୁଷ୍କର୍ମଟାକୁ କମେଇ ପାରିବୁ, ତାହେଲେ ଏଇ ଦୁଷ୍କର୍ମ କମିବ। ଆପଣ ଷ୍ଟୁଡିଓରେ ବସି କହୁଛନ୍ତି, ଦୁଷ୍କର୍ମ ପାଇଁ ଆମେ କ'ଣ କରିପାରିବୁ?
ତ ସରକାର ଚାହିଁଲେ କେମିତି ଦୁଷ୍କର୍ମ କମିବ? ମ୍ୟାଡାମ ଐଶ୍ୱର୍ଯ୍ୟା, ସରକାର ଚାହିଁଲେ କେମିତି ଦୁଷ୍କର୍ମ କମିଯିବ?
ଦେଖନ୍ତୁ, ଯୋଉ ଦୁଷ୍କର୍ମ ଅଛି କି ଯୋଉ ହେଲ୍ପ ଡେସ୍କ ରହିବ କିମ୍ବା ଯୋଉ ଓମେନ୍ ଇନ୍ ୟୁନିଫର୍ମ ଚାରିଆଡ଼େ ରହିବେ କିମ୍ବା ଯୋଉ ଯୋଉ କମ୍ପ୍ଲେନ୍ସ ହେଲା, ଯେମିତି ରାଇରଙ୍ଗପୁରରେ ସେଇ ଯୋଉ ମହିଳା ତାଙ୍କର ଯୋଉ କମ୍ପ୍ଲେନ୍ କଲେ କି ତାଙ୍କୁ ସେ ହାରାସମେଣ୍ଟ କେହି କରୁଛନ୍ତି, ସେଇଗୁଡ଼ା ସବୁ ରେଜିଷ୍ଟର କରିକି ସିରିୟସଲି ନେଲେ। କିମ୍ବା ଗୋଟେ ଦିନରେ ଗୋଟେ ଦୁଷ୍କର୍ମ ହେଇଯାଏନି, ବହୁତ ଜାଗାରେ ଦେଖାଯାଏ କି ପାଖ ଆଖ ଲୋକ ହିଁ ଦୁଷ୍କର୍ମ କରୁଛନ୍ତି, ଆଗରୁ ଇଣ୍ଡିକେସନ ମିଳିଥାଏ। ଯେମିତି ନର୍ସ ନିହାରିକା ହତ୍ୟାକାଣ୍ଡରେ ସିଏ ଯେତେବେଳେ ମାନେ ଯୋଉ ହସ୍ପିଟାଲ ସିଏ ଯେତେବେଳେ ଆସିଲେନି 8ଟା ବେଳେ, ମାନେ ତାଙ୍କର ହସ୍ପିଟାଲ ଯୋଉଠି ସେ ରୁହନ୍ତି ସେଇଠି ହସ୍ପିଟାଲ ଯାଇକି କମ୍ପ୍ଲେନ୍ କଲେ କି ସିଏ ଆସିନାହାନ୍ତି, ଆପଣ ତାଙ୍କୁ ଖୋଜନ୍ତୁ। ସେତେବେଳେ ଯଦି ପୋଲିସ ତଦନ୍ତ କରିଥାନ୍ତେ, ହୁଏତ ସେତେବେଳେ ସେ ମହିଳା ମରିନଥିଲେ, ତାଙ୍କୁ ସେଇଟା ବଞ୍ଚେଇ ଦେଇ ପାରିଥାନ୍ତେ। ଯୋଉ ଜଲ୍ଦି ମାନେ ଆକ୍ସନ, ପ୍ରୋଆକ୍ଟିଭ ମେଜର୍ସ ନେଲେ କିମ୍ବା ଯୋଉ କମ୍ପ୍ଲେନ୍ସ ଗୁଡ଼ା ଆସିଲେ ତାକୁ ନ୍ୟାୟ ଦେଲେ, ସିଭିୟର ପନିଶମେଣ୍ଟ ଦେଲେ, ଦୁଷ୍କର୍ମଟା ନିଶ୍ଚିତ କମିବ। ଆପଣ କିଛି କିଛି ଜାଗାରେ ଦେଖୁଛନ୍ତି ଦୁଷ୍କର୍ମ ବହୁତ ବେଶୀ ହେଉଛି, କିଛି କିଛି ଜାଗାରେ ଦେଖୁଛନ୍ତି କାହିଁ ହେଉଛି? କାହିଁକି ଲ ଆଣ୍ଡ ଅର୍ଡର ଆପେ ରେସ୍ପନ୍ସିବଲ। ଲ ଆଣ୍ଡ ଅର୍ଡର ଯାହାଙ୍କ ବିଭାଗରେ ସେମାନେ ରେସ୍ପନ୍ସିବଲ, ତାକୁ କରିବା ତାଙ୍କ ହାତରେ ଅଛି ଆଉ ଏଇଟା କରାଯାଇ ପାରିବ। କିନ୍ତୁ ଏଇଟା କରାଯାଉ ନାହିଁ କାହିଁକି? ସେମାନେ ସେଇଟା କରିବା ପାଇଁ ଚାହୁଁନାହାନ୍ତି କାହିଁକି? କାହିଁକି ସେମାନେ ତାକୁ କିଛି ମହତ୍ୱପୂର୍ଣ୍ଣ କି ଇମ୍ପୋର୍ଟାନ୍ସ ଦଉନାହାନ୍ତି।
ଓକେ ମ୍ୟାଡାମ ଐଶ୍ୱର୍ଯ୍ୟା, କାର୍ଯ୍ୟକ୍ରମକୁ ଶେଷ କରିବା ତା ପୂର୍ବରୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ଅନେକ ସମୟରେ ଆମେ ଗଣମାଧ୍ୟମରେ ଯେଉଁମାନେ କାମ କରୁଛୁ ତାଙ୍କ ପାଖକୁ ମଧ୍ୟ ଖବର ଆସେ, ଯଦି କୌଣସି ଝିଅ, ପ୍ରାପ୍ତ ବୟସ୍କ ଝିଅ ବା ଅପ୍ରାପ୍ତ ବୟସ୍କ ଝିଅ କୌଣସି ମତେ ହଜିଯାଆନ୍ତି ବା କୌଣସି ପ୍ରକାର ଅସୁବିଧା ହୁଏ ଏବଂ ପୋଲିସ ଷ୍ଟେସନକୁ ପ୍ରଥମ କଲ୍ଟି ଯାଏ ଯେ ଝିଅ ମିଳୁନି, ତାହେଲେ ପ୍ରଥମ ଧାରଣା ତିଆରି ହୁଏ ହୁଏତ ଝିଅଟି କୌଣସି ଯୁବକ ସହିତ ପଳେଇ ଯାଇଛି, ଆକୁ ଗୁରୁତ୍ୱର ସହିତ ନିଆଯାଏନି। ଏ ଘଟଣା ନର୍ସ ନିହାରିକା କ୍ଷେତ୍ରରେ ମଧ୍ୟ ଘଟିଲା। ତେଣୁ ଯେତେ ଗୁଡ଼ିଏ ମହିଳାଙ୍କ କ୍ଷେତ୍ରରେ ଘଟୁଥିବା ଘଟଣା ବା ସମସ୍ୟା ସବୁ ପୋଲିସ ପାଖକୁ ଆସୁଛି, ତାକୁ ଅନ୍ତତଃ ବିଚାରକୁ ନିଆଯିବା ଦରକାର। ଏ ସମ୍ପର୍କରେ ପୋଲିସର ଗୋଟିଏ ଦାୟିତ୍ୱ ରହିଛି ଯେ ପ୍ରଥମେ ବୁଝିବା ଦରକାର ଜଣେ ବାପା, ଜଣେ ମା ସେ କାହିଁକି ପୋଲିସ ଷ୍ଟେସନକୁ ଆସିଛି, ନିଜ ଝିଅ ସମ୍ପର୍କରେ କହୁଛି। ହୁଏତ ଝିଅର କୋଉଠି କାହା ସହିତ ସମ୍ପର୍କ ଥାଇପାରେ, ଗୋଟେ ଝିଅର ଗୋଟିଏ ପୁଅ ସହିତ ସମ୍ପର୍କ ରହିବା ସ୍ୱାଭାବିକ, କିନ୍ତୁ ଆ ପଛରେ ଯେ ଗୋଟେ କ୍ରିମିନାଲ ଦିଗ ନାହିଁ, ଗୋଟେ ଅପରାଧିକ ଦିଗ ନାହିଁ, ଆମେ ହଠାତ୍ କାହିଁକି ଜଜମେଣ୍ଟରେ ପହଞ୍ଚି ଯାଉ? ପ୍ରିୟଙ୍କା ରେଡ୍ଡୀଙ୍କ କେସ୍ ଯାହା ଆମେ ଦେଖିଲୁ ହାଇଦ୍ରାବାଦରେ ଘଟିଲା, ଏହା ପଛରେ ମଧ୍ୟ ଏଇ ମାନସିକତା ଅଛି। ଯଦି ପୋଲିସ ଷ୍ଟେସନକୁ କୋଉ ବାପା, ଭାଇ ବା ଭଉଣୀ ଫୋନ କରିବେ, ତାହେଲେ ସାଧାରଣ ଧାରଣା ହେଇଥିବ ସେ କୌଣସି ଯୁବକ ସହିତ ପଳେଇଛନ୍ତି। ଏଥିପାଇଁ ଆମେ ଦେଖୁଛୁ ବହୁତ କ୍ଷେତ୍ରରେ ମହିଳାମାନେ ଅତ୍ୟାଚାରିତ ହୁଅନ୍ତି ଯେତେବେଳେ ତାଙ୍କ କଥାକୁ ବିଚାରକୁ ନିଆଯାଏ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଏକ ବାତାବରଣ ମଧ୍ୟ ସେମିତି ତିଆରି କରାଯିବା ଦରକାର ଯେ ଯଦି ଆପଣ ଦୁଷ୍କର୍ମ କରନ୍ତି, ଯଦି ଆପଣ କୌଣସି ନାରୀକୁ ନିର୍ଯାତନା ଦିଅନ୍ତି, ଆଇନ ଆପଣଙ୍କୁ କୌଣସି ପରିସ୍ଥିତିରେ ଛାଡ଼ିବ ନାହିଁ। ଏ ପ୍ରକାର ମେସେଜ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ପାରିବ କି? ଏ ହେଉଛି ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏ ବାର୍ତ୍ତାଟି ଯେ ପୋଲିସ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯଦି ସତରେ ଆପଣ ନିର୍ଦ୍ଦୋଷ ତାହେଲେ ଆପଣଙ୍କର କ୍ଷତି ହେବ ନାହିଁ, ଯଦି ମିଛରେ କିଏ କେସ୍ କରୁଛି ତାହେଲେ ତାକୁ ଦଣ୍ଡିତ କରାଯିବ ଏବଂ ଯଦି ସତରେ ଆପଣ ଅପରାଧୀ ଆପଣ ଖସି ପାରିବେ ନାହିଁ। ଏ ବାର୍ତ୍ତାଟି ଅତି ସ୍ପଷ୍ଟ ଆଉ ସରଳ ଭାବରେ ସାରା ଓଡ଼ିଶାରେ ପହଞ୍ଚି ପାରିବ କି, ତା ହେଉଛି ଆଜି ଦିନରେ ସବୁଠାରୁ ବଡ଼ ପ୍ରଶ୍ନ। ଧନ୍ୟବାଦ ମ୍ୟାଡ଼ାମ ଐଶ୍ୱର୍ଯ୍ୟା ଏବଂ ସୁଭାଶିଷ।